ପୁଣି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ନଜରକୁ ଆସିଛି। ବିଦ୍ୟାଳୟ ଶ୍ରେଣୀ କକ୍ଷରେ ଛାତ୍ରୀଙ୍କୁ ରଖି ତାଲା ଦେଇଦେଲେ ଶିକ୍ଷକ। ୪ଘଣ୍ଟା ପରେ ଉଦ୍ଧାର କଲେ ପରିବାର। ଶିକ୍ଷକଙ୍କ ବେଖାତିର ମନୋଭାବ ଯୋଗୁଁ ଏଭଳି ଘଟଣା ଘଟିଥିବା ବେଳେ କିଛି ଅଘଟଣ ପୂର୍ବରୁ ପରିବାର ଲୋକେ ଓ ଗ୍ରାମବାସୀ ଛାତ୍ରୀକୁ ଉଦ୍ଧାର କରିଛନ୍ତି। ଛାତ୍ରୀ ଜଣକ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଭୁଲରେ ପ୍ରଥମ ଶ୍ରେଣୀ ଛାତ୍ରୀଙ୍କୁ ଛାଡ଼ି ଦେଇଥିଲେ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଆଉ ଭବିଷ୍ୟତରେ ଏଭଳି ଭୁଲ ହେବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ମାନେ ଭାଗ୍ୟ ଭଲ ନଥିବାରୁ ଆମେ ସବୁଦିନ ସବୁ ସ୍କୁଲ ରୁମ୍ ଯାକ ସବୁ ଚେକ୍ କରିକି ଯିବାର। ସେହିଦିନ ମାତ୍ର ସେ ପିଲା ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଗୋଟେ ରୁମ୍ରେ ଥିବା, ଫାର୍ଷ୍ଟ ରୁମ୍ରେ ସେ ଭିତରେ ଗୋଟେ ରୁମ୍ ଅଛି, ସେ ଭିତରେ ଦୁଇଟା ଝରକା ବନ୍ଦ କରିବା ଭିତରେ ଏ ପିଲା ଫାର୍ଷ୍ଟ ରୁମ୍ରୁ ସେକେଣ୍ଡ ରୁମ୍ରେ ପଶିଗଲା। ଏତିକି ସେ ଚାବି ପକାଉଛି ନାକି ମନିଟର, ସେ ଜାଣିପାରିଲେନି, ନ ଜାଣିକି ଚାବି ପକାଇଦେଲା। ମାତ୍ର ଆମେ ସବୁଦିନ ଚାରିଆଡ଼େ ସ୍କୁଲ ଆଉ ରୁମ୍ ଯାକ ସବୁ ଚେକ୍ କରିକି ଆଗେ ଆମେ ତିନି ଜଣ ମାଷ୍ଟର ସବୁ ଚେକ୍ କରିକି ତାଲା ପାଲା ସବୁ ପକେଇଦେଲେ ପରେ ଆମେ ତିନି ଜଣ ବାହାରିବ।